ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ଗ୍ରାମର ଏ ସୂର୍ଯ୍ୟ ବିଶ୍ୱାଳ ଓ ପ୍ରତ୍ୟୁଷ ବିଶ୍ୱାଳ ନାମକ ଦୁଇ ଜଣ ନାବାଳକ ଘର ନିକଟରେ ଥିବା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତନ୍ମୟ ବିଶ୍ୱାଳଙ୍କ ପୁଅ ଏ ସୂର୍ଯ୍ୟା ବିଶ୍ୱାଳ ଓ ଦିଲୀପ ବିଶ୍ୱାଳଙ୍କ ପୁଅ ପ୍ରତ୍ୟୁଷ ବିଶ୍ୱାଳ ଜଗନ୍ନାଥପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ନ୍ତି। ଆଜି ଦିନ 2ଟା ସମୟରେ ପୋଖରୀ କୂଳକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ଉଦ୍ଧାର କରିବା ସହିତ ପ୍ରଥମେ ଏରସମା ଓ ପରେ ଜଗତସିଂହପୁର ଜିଲ୍ଲା ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସ୍କୁଲ?
ହଁ, ଟ୍ୟୁସନ୍ ଯାଇଥିଲେ। ଟ୍ୟୁସନ୍ ଯାଇଥିଲେ। ଟ୍ୟୁସନ୍ରୁ ସିଆଡ଼େ କ'ଣ ହେଇଛି ଆମେ ଆଉ ଜାଣିନୁ। ଆମେ ଖବର ଆସିଲା, ଭାଇଙ୍କ ଖବର ଆସିଲା ଯେ ପ୍ରତ୍ୟୁଷ ବିଶ୍ୱାଳ ଆଉ ଆୟୁଷ ବିଶ୍ୱାଳ ଦୁଇ ଜଣ ପାଣିରେ ପଡ଼ିଥିଲେ। ସେଠୁ ତାଙ୍କୁ ରିକଭରି କରିଛୁ, କିନ୍ତୁ ମେଡ଼ିକାଲ ନେଇନୁ। 200 ଲୋକ ଠିଆ ହେଇଛନ୍ତି, କିନ୍ତୁ କେହି ମେଡ଼ିକାଲ ନେଉନାହାନ୍ତି, ସେଇଠି ଠିଆ ହେଇଛନ୍ତି। ଭାଇ ପହଞ୍ଚ
ଟ୍ୟୁସନ୍ ଯାଇଥିଲେ ସେମାନେ। ଗୋଟେ ମାଟ୍ରିକ ପରୀକ୍ଷା ଦେବ, ଗୋଟେ ନାଇନ୍ଥ କ୍ଲାସ୍ ହେଲା। ସେମାନେ ଟ୍ୟୁସନ୍ରୁ ଫେରିବା ସମୟରେ ତାଙ୍କୁ ଛୋଟ ପିଲା ଯେଉଁ ଚନ୍ଦନ ଯେଉଁ ପିଲାଟି, ତାକୁ ଝାଡ଼ା ଲାଗିଛି। ସେ ପୋଖରୀକି ଗୋଟେ ସେଠି କୁନ୍ଦଳ ଶିଳନ୍ଦି ବୋଲି ଗୋଟେ ଜାଗା ଅଛି, ସେ ଆମ ଘରକୁ ଆସିବା ବାଟରେ ସେଠି ଝାଡ଼ା ଲାଗିଲା ଭିତରେ ସେ ପୋଖରୀକି ଯାଇଛନ୍ତି। ସେଠି ଜଣଙ୍କର ଗୋଡ଼ ଖସିଗଲା, ଆଉ ଜଣେ ତାକୁ ଉଦ୍ଧାର କରିବାକୁ ଗଲା ଭିତରେ ତାପରେ ସିଏ ବି ସେଥିରେ ଖସି ରହିଯାଇଛି। ପୋଖରୀରେ ବହୁତ ପାଣି, କାଲି ପ୍ରବଳ ବର୍ଷା ସହିତ ବହୁତ ପାଣି ହେଇଯାଇଛି। ତାପରେ ସେ ତାକୁ ଆଉ କେହି ଦେଖିନାହାନ୍ତି। ସେ ଗାଁରୁ କିଛି ଦୂରରେ ସେ ପୋଖରୀଟା। ତାପରେ ସେଠି ସେ ଗାଁ ପାଖର ଲୋକ ବେଶୀ ତାକୁ ଦେଖିଲେ, ବିଲ କାମକୁ ଯାଇଥିଲେ। ସେ ଆମ ତୁଳଙ୍ଗ ଗାଁକୁ ଖବର ଦେଲେ। ଆମର ପିଲାମାନେ ଯାଇ ସେଠି ପହଞ୍ଚିକିରି ସବୁ ତାକୁ ଏରସମା ମେଡ଼ିକାଲ ପ୍ରଥମେ ନେଲେ। ଏରସମା ମେଡ଼ିକାଲରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାକୁ ଏଠିକି ରେଫର କଲେ। ଏଠି ଡାକ୍ତର ବାବୁ ଜଗତସିଂହପୁର ମେଡ଼ିକାଲରେ ତାକୁ ମୃତ ଘୋଷଣା ସେମାନେ ତିରଣ ଜଗନ୍ନାଥପୁର ହାଇସ୍କୁଲ।
କେଉଁ ସ୍କୁଲରେ ପଢ଼ୁଥିଲେ?
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି।